କିଛି କାରଣ ପାଇଁ ସେମାନେ ଆଜି ହେଇଛନ୍ତି। ପାଇଁ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ତାଙ୍କୁ ଦାନ କଲେ ତାଙ୍କର ତ କିଛି ଆଶୀର୍ବାଦ ଆମେ ପାଇବା।
ଆଜି ଧର୍ମ ମାସ କାର୍ତ୍ତିକ ମାସର ଅନ୍ତିମ ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ। ଏହି ଦିନ ଓଡ଼ିଆଙ୍କର ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି। ଦାନ କରିବା ପାଇଁ ଯେମିତି ଲୋକଙ୍କର ଇଚ୍ଛା ଥାଏ, ଦାନ ଓ ଭିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କର ଆଗ୍ରହ ଥାଏ। ଆଜିର ଦିନରେ ଆମେ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇଯିବୁ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଭିକ୍ଷୁକ ଏକାଠି ହୋଇଛନ୍ତି ଭିକ୍ଷା ଗ୍ରହଣ କରିବା ପାଇଁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲେଶ୍ୱର ସହରର ବାଲିଘାଟ ନିକଟରେ ଲାଗିଥାଏ ଏହି ଭିକ୍ଷୁକ ମେଳା।
ପ୍ରତିବର୍ଷ ଗୋଟେ ଦେଇ ତ ସେଇପାଇଁ ଗୋଟେ ମନ ଭିତରେ ଆସେ ଯେ କିଛି ଦାନ କରିବା, ନିଜ ଇନକମ୍ ଇଏର କିଛି ଗୋଟେ ଦାନ କରିବା। କେମିତି କେଉଁଠୁ ଆସନ୍ତି ବି ତ ଜାଣିନି, କିନ୍ତୁ ବହୁତ ମାତ୍ରାରେ ଆସିଥାନ୍ତି। ସେଇପାଇଁ ଗୋଟେ ମନ ହୁଏ ଗୋଟେ କିଛି ଦେବା। ଏମିତି ତ ଘର ପାଖରେ ଦେଇ ହୁଏନି, ଘରେ ଦେଇ ହୁଏନି, ସେ ପାଇଁ ଗୋଟେ ଇଚ୍ଛା ଥାଏ ଗୋଟେ ଏଇଟା ଗୋଟେ ଦେବା।
ଏଇଟା ଗୋଟେ ପରମ୍ପରା ରହିଯାଇଛି। ଆଗକାଳ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେମାନେ ଯେତେବେଳେ ଯାଉଥିଲେ ବୋଇତରେ ଯାଉଥିଲେ। ଆମର ଏଇ ବାଲିଘାଟରେ ହେଇଥିଲା। ଫେରିଲା ବେଳେ ବହୁତ ଧନ ରତ୍ନ ଆଣୁଥିଲେ। ତାଙ୍କରି ଇଏକୁ ଆମେ ବଜାଇ ରଖିବା ପାଇଁ ଅସଂଖ୍ୟ ଲୋକ ତାଙ୍କରି ସ୍ମୃତି ମନେ ରଖିବା ପାଇଁ ଏଇଟା କରି ଆସିଛୁ।
ଚଳିତ ବର୍ଷ ବାତ୍ୟା ବୁଲବୁଲ ସତ୍ତ୍ୱେ ଏହି ମେଳାକୁ ରାଜ୍ୟର ବିଭିନ୍ନ ଅଞ୍ଚଳ ସହିତ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ହଜାର ହଜାର ଭିକାରୀ 3 ଦିନ ଆଗରୁ ଭିକ୍ଷା ଗ୍ରହଣ ପାଇଁ ଆସିଛନ୍ତି।
କାର୍ତ୍ତିକ ପୂର୍ଣ୍ଣମୀରେ ଭିଖାରୀମାନଙ୍କୁ ଦାନ ଧର୍ମ କଲେ କୋଟି ପୁଣ୍ୟ ମିଳିଥାଏ। ଏ ବିଶ୍ୱାସ ନେଇ ଓଡ଼ିଆମାନେ ପ୍ରତିବର୍ଷ ଠିକ୍ ଏ କାର୍ତ୍ତିକ ପୂର୍ଣ୍ଣମୀରେ ବାଲିଘାଟରେ ଏକତ୍ରିତ ହୋଇଥିବା ହଜାର ହଜାର ସଂଖ୍ୟାରେ ଭିକାରୀଙ୍କୁ କିଏ ଚାଉଳ, କିଏ ଚୂଡ଼ା, କିଏ ବିସ୍କୁଟ ଭଳି